କମେଇଲଣି। ଆଜି ମୁସଲମାନ କବି ଆସିବ, ଗୀତ ଗାଇବ, ନାଲି ନାଲି ତୋ ଚେହେରା ଦେଲାମ। ତମେ ଏବେ ବନ୍ଦ କର କ୍ୟାମେରା, ମତେ ଲାଜ ଲାଗୁଛି।
ଆଜି
ତାଜା ତାଜା ସବଜି ଆସିଯାଇଛି ଆଜି ମାର୍କେଟକୁ। ଆମର ପଖାଳ ଭାତ, ବିଲାତି, ଶୁଖୁଆ, ପିଆଜ ଦଳା। ଆଉ ଏଠି ରଖା ହେଇଛି ଆମର ଏଇଟା କ'ଣ କନି ହେଲାଣି, ଯେତିକି ପାଚି ସେତିକି ଖାଇ ଦେଇଛନ୍ତି, ଆଉ ବର୍ତ୍ତମାନ ପାଚୁଛି। ଷ୍ଟାଇଲ୍ ଏଥର ପୁରା ସୁପର ଡୁପର ଷ୍ଟାଇଲ୍ ତମ 2 ଜଣ। ନମସ୍କାର, ଜୟ ଜଗନ୍ନାଥ ଟୋଲ। ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣଙ୍କୁ ଆଉ ଟିକେ ଦମଦାର ବ୍ଲଗ୍ରେ। ତ ବର୍ତ୍ତମାନ ଟାଇମ୍ 4ଟା ହେଇଛି। ତ ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା, ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେନି।
তুমি কোথায় তোমাকে চিন্তা করেছ?
ନାଇଁ ସ୍ୱାମୀ, ସଖୀଙ୍କର ସ୍ନାନ କରିବାକୁ ଆସିଥିଲି।
ହଁ।
ସଖୀମାନେ ସ୍ନାନ ସାରି ଚାଲିଗଲେଣି।
ହଁ, ସଖୀମାନଠାରୁ ସମ୍ବାଦ ଦେଇଥିଲ, ଏ ସମ୍ବାଦ ପାଇ ମୁଁ ଭାରି ଖୁସି ହୋଇଛି। ହଁ, ତାହେଲେ।
ନାରାୟଣ ନାରାୟଣ। ଆଉ ତୋର ଅନ୍ୟ ଚିନ୍ତାର ବି କାରଣ ଅଛି।
ଆହୁରି ଅନେକ ଚିନ୍ତାର କାରଣ, ତାହେଲେ ପ୍ରକାଶ କରନ୍ତୁ।
ଶୁଣିଲୁ ଜନମ ଭେଦ, ମନେ ଦେବେ ନାହିଁ ଖେଦ। ଶୁଣ ତମର
ମାରିଦେବି, ମାରିଦେବି। ମୋ ଭଗ୍ନୀର ଅର୍ଦ୍ଧାଙ୍ଗିନୀ ସନ୍ତାନକୁ ମୋ ଦର୍ପଣ ଶିଳରେ ମୁଁ କଚାଡ଼ି ମାରିବି।
ଆଉ ମନେ ରଖିଥା ବାବୁ, ମତେ ଦେଇଥିବା ଅଭିଶାପ, ସେ ଦ୍ରୁମିଳ ରାକ୍ଷସକୁ ତୁ ବଧ କଲେ।
ନରକଂଶ ଧାମ ହୋଇଗଲେ, ମନରେ ଭରି ଦେଇଗଲେ ପାପ, ଲାଭ, ଅହଙ୍କାର।
ପାଞ୍ଚଟା ରହିକି
ସାକ୍ଷାତ କରିବାକୁ ଚାହେଁ। ମୁଁ ପଚାରୁଛି, କିଏ ତୁ? ମନେ ପକା, ମନେ ପକା। 25 ବର୍ଷ ତଳର କଥା।
ଆମର ଲାଇନ୍ ପଳେଇଛି, ବର୍ତ୍ତମାନ ହେଉଛି ଯୁଦ୍ଧ ଷ୍ଟପ୍ ହେଇଯାଇଛି ଏକାଥରେ। 10 ମିନିଟ୍ ଲାଗିବ ଯୁଦ୍ଧ କରିବା ପାଇଁ। ଦିବ୍ୟ ଟିକେ ଅନେଇ ଦେ। ଆମ ଯୁଦ୍ଧ ଅଧାରୁ ଲାଇନ୍ ପଳେଇଲା, ବର୍ତ୍ତମାନ ଜେନେରେଟର ଷ୍ଟାର୍ଟ କରାହେଉଛି।
ଯୁଦ୍ଧ କରି କରି ଥକି ଯାଇଛନ୍ତି, ପୁଣି ଷ୍ଟାର୍ଟ ହେଲେ ଯୁଦ୍ଧ କରାଯିବ।
ସବୁ ସେଇ ଏକୁଟିଆ କରିବ, ଜେନେରେଟର ଷ୍ଟାର୍ଟ ମାରିବ।
କଣ ସବୁ ନାଇଁ କହୁଛ? ଆମର ଜେନେରେଟର ଖରାପ ହେଇଯାଇଛି, ବର୍ତ୍ତମାନ ଷ୍ଟାର୍ଟ କରୁ କରୁ କଂଶ ଯାଇ ରେଷ୍ଟ ନେଇ ଯାଇଛି। କଂଶ ମାରି ମାରି ଗଲା, ହେଲାନି ତା ଦ୍ୱାରା। କଣ ଲୋ କଟାଇ, କଂଶ ମାରି ପାଇଲାନି ନା?
ମୁଁ ତ ଆଇନି, ତୁ ଗୋଟେ ଏଡେ ଅଭଦ୍ର, ମତେ କଣ ଡାକୁଛୁ ବେ ନନା?
ମୁଁ ତ ବେନ ସମ୍ମାନ ଦେଇକି ଡାକିଛି।
ସମ୍ମାନ ଦେଇ ଡାକିଲୁ?
ହଁ।
କଣ ଡାକିଲୁ ମତେ?
ଇଏ ନନା କହୁଛି।
ତୁ ଇଏ ନନା ଡାକିଛୁ ନା?
ହଁ।
ଯଦି ଏ ନନା ଡାକିଲେ ମୁଁ ତତେ ଆଶୀର୍ବାଦ ଦଉଛି, ଅଡୁ ମଡୁ ଫଡୁ, ତୋ ମୁଣ୍ଡରେ କୁନ୍ତି ଶିଆଳ ପାଡୁ, 6 ମାସ ଯାଏ ଗନ୍ଧ ନ ଛାଡୁ, ସର୍ବାରିଷ୍ଟ ହଉ ଶାନ୍ତି। ତତେ ଆଜି ଯାଉ ଯାଉ ଚିଞ୍ଚିଡା କମାରପାଳ ମଝିରେ ହେଇଯାଉ ଦି ଚାରିଟା ଝାଡା ବାନ୍ତି।
କଥାବାର୍ତ୍ତା ଠିକ ନାହିଁ ଆଉ।
ଠିକ ଅଛି ଆଉ।
ଏମିତି କାହିଁକି ଏତେ ଏମିତି ଦଉଛ?
ହଁ ନା, ମୁଁ ଦେଇ ଦେଇକି ଦିଆଳି।
କେତେ ଦଉଛ?
ମୁଁ ଯାହାକୁ ଆଶୀର୍ବାଦ ଦିଏ, ଯିଏ 25 ଦିନ ବଞ୍ଚିବା କଥା 18 ଦିନ ମରିଯାଇଛି।
ହଁ, ସେ ଆଉ
ମା ପଠେଇଥିଲା ମତେ, ଆଉ ତମେ ଯିବ ନା? ସେ କହିଲା ମା ତ ନାହିଁ, ମୁଁ
ଡାକିଦେ, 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 ଶୀଘ୍ର ଡାକିଦେ, ଆମେ ଗାଁରେ ଶୀଘ୍ର ସର୍ଦି ପଳେଇଯିବା।
ଏ ବାରିକାଣିଏ।
ବାରିକାଣିଟା ଶାଳୀରେ ଲୋ ବାରି, ଏଟା ଗୋଟେ ସମ୍ମାନ ଦେଇ ଡାକୁନୁ। ବାରିକାଣି ଡାକ, ରଜାଙ୍କ ଘର ବାରିକାଣି।
ବାରିକାଣିଏ।
ତ ମାଇ କଣ
ରାଧିକା ନାଟରୁ ଫେରି ଆଇନି, ଭୋକ ହେଲା ପ୍ରବଳ ଜୋରସେ। ଆସିଲା ବେଳକୁ ବୋଉ ଭାତ ବସେଇଛି, ଭାତ ବର୍ତ୍ତମାନ ଫୁଟୁଛି ଆଉ ଶୁଖୁଆ ବିଲାତି ଭାଜୁଥିଲା। ଆଉ କ'ଣ ରାନ୍ଧିଥିଲ?
କରିନି, ଭାତ, ଡାଲି।
ଆଉ?
ପୁରା ଶାଗ।
ବୋଉ ବର୍ତ୍ତମାନ ହେଉଛି ଭାତ ବସେଇଛି ଆଉ ଶୁଖୁଆ ବିଲାତି ଭାଜୁଛି, ଆଉ ବନେଇବ ଘାଣ୍ଟ, ଡାଲି, ଶାଗ। ବାପା ଆସି ଟିଭି ଦେଖୁଛନ୍ତି। ପୁରା ଚାଇନିଜ ମାଷ୍ଟର ବୋଉ, ଦେଖ, ପୁରା ଧୂଆଁ ଖୋଲି ଦଉଛି ଏକାଥରେ, ମାନେ ଏକାଥରେ ଧୂଆଁ ଖୋଲି ଦଉଛି ହଉଛି ଚୁଲିରୁ। ବାଇଗଣ, ଆଳୁ ଆଉ ହେଉଛି ନାଡ଼ି, ଆଉ ଏଠି ଶାଗ କାଟି ରଖିଛି। ଏତେ ଖରା ଦେଖନ୍ତୁ, ଏ 2 ଦିନ ପୂର୍ବ ବର୍ଷା ଥିଲା, ବର୍ଷା ଯେମିତି ଛାଡ଼ିଲା ପ୍ରବଳ ଗରମ ହେଲା। ଆମର ଆଉ ଗୋଟେ ନୂଆ ଦୋକାନ ହେଉଛି, ତ ଦେଖିବା ଚାଲନ୍ତୁ ଦୋକାନଟା କେତେ କାମ ହେଲାଣି। ଏ ଦେଖନ୍ତୁ, ଆମର ନୂଆ ଦୋକାନ ହେଉଛି, ଷ୍ଟାର୍ଟ ହେଇସାରିଛି। ଏଇଟା ହେଉଛି ଆମ ନୂଆ ଦୋକାନ, ଦୁଇଟା ରୁମ୍ କରାହେଇଛି। ଗୋଟେ ରୁମ୍ ଏଇଟା ଦେଖନ୍ତୁ, ଦେଖନ୍ତୁ 14 ବାଇ 14। ଏଇଟା ଗୋଟେ ରୁମ୍ ଆଉ ଏଇଟା ଗୋଟେ ରୁମ୍, ଦୁଇଟା ରୁମ୍ ବର୍ତ୍ତମାନ ଆମର ହେଉଛି ଆରମ୍ଭ ହେଉଛି। ଇଏ କମ୍ପ୍ଲିଟ୍ ହେଲା ବେଳକୁ ଲାଗିବ ଆହୁରି 5-6 ମାସ। ଆଉ ଏଠି ହେଉଛି ଆମର ଗୋଟେ ନୂଆ ଦୋକାନ କରାଯିବ। ଆଉ ଇଏ ହେଉଛି ଆମ ପାଖରେ ଅଛି ହସ୍ପିଟାଲ ଅଛି, ହେଉଛି ହୋମିଓପାଥି ହସ୍ପିଟାଲ। ଦେଖନ୍ତୁ, ଏଇଟା ହେଉଛି ଆମର ହୋମିଓପାଥି ହସ୍ପିଟାଲ। ଆଉ ହେଉଛି ଆମର ଭାଇଙ୍କ ଘର, ଦେଖନ୍ତୁ ଡିଜାଇନ୍ ବାଲା ଘର। ଏଇଟା ହେଉଛି ମୋ ଭାଇଙ୍କର ଘର, ଇଏ କମ୍ପ୍ଲିଟ୍ ହେଇନାହିଁ, 2 ତାଲା ହେଲା ପରେ କମ୍ପ୍ଲିଟ୍ ହେବ। ଆଉ ସେଇଟା ହେଉଛି ମୋ ଦାଦାଙ୍କ ଘର, ଏଇଟା ଦାଦାଙ୍କ ଘର, ସେଇଟା ଭିତରେ କମ୍ପ୍ଲିଟ୍ ହେଉଛି। ଦିନେ ହୋମ୍ ଟୁର୍ରେ ମୁଁ ଆପଣଙ୍କୁ ଏସବୁ ଘର ଦେଖେଇବି। ସେଇ ଯେଉଁ ଦାଦାଙ୍କ ଘର ଡିଜାଇନଟା ଆପଣଙ୍କୁ ଦେଖେଇବି, ମସ୍ତ ଡିଜାଇନ୍ ହେଇଛି, ଉପରେ ସିଲିଂ ପଡ଼ିଛି। ସେଇ ହୋମ୍ ଟୁର୍ରେ ଆପଣଙ୍କୁ ସେଇଟା ଗୋଟେ ଅଲଗା ବ୍ଲଗ୍ରେ ଆପଣଙ୍କୁ ଦେଖେଇବି, ଦେଖିବେ ଆଉ ସେଇ ପରି ହେଉଛି ଡିଜାଇନ୍ ଆପଣ ବି ଘର ବନେଇ ପାରିବେ। ବହୁତ ଦିନ ହେଲା ଆମେ ଆଉ ବାଡ଼ି ବୁଲିନାହାନ୍ତି, ଚାଲନ୍ତୁ ବୁଲିଯିବା ବାଡ଼ି ଟିକେ। ଆଜି ବର୍ଷା ଯେଉଁ ହେଇଗଲା ପରେ ଦେଖନ୍ତୁ କ'ଣ ହେଉଛି, ଗଛ ସବୁ ପୁରା କଞ୍ଚେଇଗଲା, ପୁରା ତାଜା ଅଛି ବର୍ତ୍ତମାନ ଗଛ, ମଝିରେ ହେଉଛି ଶୁଖି ଯାଇଥିଲା ପୁରା। ଦେଖନ୍ତୁ କେତେ ବାଇଗଣ ସବୁ ଧଇଲାଣି, ଦେଖନ୍ତୁ ଗୋଟେ ଡାଳର କେତେ ବାଇଗଣ ଧରିଲାଣି। ଏଠି ବାଇଗଣ ଏଇ ଫୁଲ କଢ଼ ହେଲାଣି ଏଠି। ଲଙ୍କା ଗଛ ବହୁତ ବି ଲଙ୍କା ଗଛ ହେଇଛି, ବିଲାତି ପାଚିଛି। ବର୍ଷା ନ ହେଇଥିଲେ ସବୁ ମରିଯାଇଥାନ୍ତା, ଯାହା ବର୍ଷା ହେଲା ବହୁତ ଭଲ ବି ହେଲା। ଏ ଦେଖନ୍ତୁ କେତେ ବଡ଼ ବଡ଼ ଲଙ୍କା ଗଛ, ପ୍ରାୟ ଲାଇନିଂ ପୁରା ମୁଁ ଲଙ୍କା ଗଛ ଲଗେଇ ଦେଇଥିଲି। ମୁଁ କହିଲି ବର୍ଷା ହେଲେ ବଢ଼ିଯିବ, ନହେଲେ ମରିଯିବ, କିନ୍ତୁ ବର୍ଷା ହେଲା ଗଛ ବଢ଼ିଗଲା ସବୁ। ଆସିଗଲା ଆମର ପଖାଳ ଭାତ, ବିଲାତି, ଶୁଖୁଆ, ପିଆଜ ଦଳା। ଆଉ ଏଠି ରଖା ହେଇଛି ଆମର, ଏଇଟା କ'ଣ କନି, ନାଡ଼ୁକା ମଞ୍ଜି, ନାଡ଼ୁକା ମଞ୍ଜି ଭଜାଯିବ।
ଆଳୁ ବଢିଆ ଲାଗେ।
ବଢ଼ିଆ ଲାଗେ ନା? ନାଡ଼ୁକା ମଞ୍ଜି ଆଉ ହେଉଛି ଆମର ଆଳୁ ପୋଇ ପକେଇ ଘାଣ୍ଟ କରାଯିବ। ଭାତ ବି ଆମର ଫୁଟି ଆସିଲାଣି। ଭାତ ହେଇସାରିଲାଣି ନା ଲୋ? ବୋଉ ପଳେଇଲା ଅଗ୍ରାବଦା, ସେଥିପାଇଁ ଲେଟ୍ ହେଲାଣି, ରୋଷେଇ କରିବା ଲେଟ୍ ହେଲାଣି। ନହେଲେ ଏତେବେଳ ରୋଷେଇ କରି ଆମକୁ ଖାଇତେ ଦେଇ ସାରନ୍ତାନି। ଖାଇବା ସରିଗଲା। ବର୍ତ୍ତମାନ ଦେଖନ୍ତୁ ଆମର କଦଳୀ ପଚା ହେଇଛି, କେତେ ବଡ଼ ବଡ଼ କଦଳୀ ପାଚି ଅଧେ ପାଚିଲାଣି, ଯେତିକି ପାଚି ସେତିକି ଖାଇ ଦେଇଛନ୍ତି। ଆଉ ବର୍ତ୍ତମାନ ପାଚୁଛି। ମୁଁ ଲୁଚେଇକି ଖାଇଦେଉଛି, ବାପା ଦେଖିନା ଗାଳି ଦେବେ। ମୁଁ ଖାଇଦେଉଛି, ଜାଣିପାରିବେନି। ଖାଇ ଦେଇକି ବର୍ତ୍ତମାନ ପଳେଇଲେ, ଆତ୍ମା ପୁରା ଶାନ୍ତି। ପୁଣି ଚାଲିଲି ସେଇ ରାଧିକା ନାଟ ଦେଖିବା ପାଇଁ। କି ଷ୍ଟାଇଲ ଏ ତୋର, ପୁରା ସୁପର ଡୁପର ଷ୍ଟାଇଲ ତମ ଦି ଜଣଙ୍କର।
ତୁମେ ପ୍ରଜା, ମୋ ଆଦେଶ ମାନିବାକୁ ପଡ଼ିବ। କରିବ କି ନା?
ନାଇଁ ଆଜ୍ଞା, ମୁଁ ଏ କାମ କରିପାରିବି।
କରିପାରିବନି?
ଅପରାଧ ପାଇଁ ମତେ କ୍ଷମା କରିଦେବେ ମହାରାଜ।
ସାଗର ଗର୍ଭକୁ ଲମ୍ଫ ଦେଇଛ। ସେ ଶିଶୁକୁ ଦେବ ଦେବ ମହାଦେବ ପରି କାମ କରି।
ସ୍ୱପ୍ନରେ ତାଙ୍କୁ ଦର୍ଶନ ଦେବି, ଦର୍ଶନ ଦେବି।
ର ର ର କାନ।
ଚାରିଟା ଯୋଗରେ ଚାରିଟା ରଙ୍ଗ ଧାରଣ କରୁଛି।
ଏଇ ରଞ୍ଜନ ଭାଇ, ତମେ ଆଜି ବ୍ଲଗ୍ସ ବନାଉଛ? ତମେ ତମ ମୋବାଇଲରେ ଚାର୍ଜ ଫୋନ ରଖିଥାଅ। ତମେ ମହୋତ୍ସବ ଗଲେ ଆଜି ସଭ୍ୟ ଟଙ୍କା କମେଇଲଣି। ଆଜି ଦୃଶ୍ୟମାନ କବି ଆସିବ, ଗୀତ ଗାଇବ, ନାଲି ନାଲି ତୋ ଚେହେରା ଦେଲାମ। ତମେ ଏବେ ବନ୍ଦ କର କ୍ୟାମେରା, ମତେ ଲାଜ ଲାଗୁଛି।
ଆଜି।
ଇଏ ହେଉଛି ଆମ ଗାଁ ପଡ଼ିଆ। ଦେଖିପାରୁଥିବେ ଆମ ଗାଁ ପିଲାମାନେ ବର୍ତ୍ତମାନ ଜୋରସୋର ସେ ଖେଳୁଛନ୍ତି।
ଧୀରେ ଧୀରେ ଖେଳୁଛୁ, ତମେ କଣ ଜୋରସୋର?
ଧୀରେ ଧୀରେ ଖେଳୁଛ। ଆଉ ବର୍ତ୍ତମାନ ରାଗିକି ପୁରା ତାପୁ ଅଛି। ବର୍ତ୍ତମାନ ବଲ୍ ଫଲ୍ ସବୁ ଫଟେଇ ପକେଇ ଜଣା ପଡୁଛି।
ଦଉନା, ମତେ ଦେଖେ। ରେକର୍ଡ ହେଲା।
ତ କେମିତି କହିବେ ଆମ ଗାଁ ପଡ଼ିଆ କେମିତି ହେଇଛି, ପିଲାମାନେ କେମିତି ଖେଳୁଛନ୍ତି?
ଆଉ ନାହିଁ।
ଆଉ ନାହିଁ, ଭଲ ଖେଳୁଛନ୍ତି। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆମ ଗାଁ ପଡ଼ିଆ ଦେଖିକି। ଚନ୍ଦନ, କ'ଣ କହୁଛୁ କହ।
କଣ କହିବି, ବର୍ଷା ପାଗ ଦେଇଥିଲା, କିନ୍ତୁ ମହୋତ୍ସବ ପାଇଁ ଆମର ଏଠି ବର୍ଷା ହଉନାହିଁ। ନହେଲେ କମାରପାଳ ପାଖରୁ ସେପଟିକି ସ୍ୱରପନ୍ଥା ପ୍ରବଳ ବର୍ଷା।
କାହିଁକିନା ଆମର ଏଠି ସବ୍ୟସାଚୀ ଆସିବ, ସେଥିପାଇଁ ବର୍ଷା ହଉନି ଆଜି।
ମୋ ସ୍ୱର।
ଦେଖନ୍ତୁ, ପୁରା ତାଜା ତାଜା ସବଜି ଆସିଯାଇଛି ଆଜି ମାର୍କେଟକୁ। ପୁରା ବାଡ଼ି ବାଇଗଣ, ବାଡ଼ି ପୋଇ, ଟମାଟୋ, କଞ୍ଚା ଲଙ୍କା ଆଉ କଲରା। ତ ବର୍ତ୍ତମାନ ମୁଁ ନେଇକି ଆସିଲି ବାଡ଼ିରୁ, ଦୋକାନ ବି ଖୋଲି ଦେଇଛି। ତ ଫାଇନାଲି ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି। ଦେଖା ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ ଅଲ୍, thank you. ଆଉ ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବା ନାହିଁ।